ଶୁଣ, ତୁ ଏଇଠି ବସିଥା, ମୁଁ ଟିକେ ଦୋକାନରୁ କିଛି ଖାଇବା ନେଇକି ଆସୁଛି। କୁଆଡ଼େ ବି ଯିବୁନି, ବୁଝିଲୁ? ମୁଁ ଆସିଲେ ହିଁ ଯିବା।
ଆରେ ଦେଖ ଦେଖ, କିଏ ବସିଛି, ଆଖି ନଥିବା ମଣିଷ।
ଭାଇମାନେ, ବୁଝିଲ ନା? ଏମାନେ ଠିକ୍ କେଞ୍ଚୁଆ ଭଳିଆ। ସେମାନଙ୍କର ବି ଯେମିତି ଆଖି ନାହିଁ, ଆଉ ଏମାନଙ୍କର ବି ଠିକ୍ ଏମିତି ଆଖି ନାହିଁ।
ଅଲଗା ମନ ତ ଗୋଟିଏ।
ମତେ ଦେଖାଯାଉନି ମା।
ଆରେ, କ'ଣ ପାଇଁ ଲାଗୁଛ ଅନ୍ଧ ପିଲାଟା ସହିତ? ଜାଣିଛୁ ତ ନିରୀହ ପିଲାଟା।
ଆଉ ଗୋଟେ କଥା ଜାଣ, ଅନ୍ଧମାନଙ୍କ ହାତରେ ଗୋଟେ ବାଡ଼ି ଥାଇ, ଦେଖିଛ ନା? ଯେଉଁ ବାଡ଼ିକି ସେମାନଙ୍କୁ ରାସ୍ତା ଦେଖେଇଥାଏ। ଇଏ ହଉଛି ସେଇ ବାଡ଼ି, ୟାର ଔକାତ ହିଁ ସେତିକି।
ଭାଇ, ହାରିବାନି କେବେ ଜୀବନ ପଥରେ, ଆସୁ ପଛେ ଯେତେ କଣ୍ଟା। କହିବା ଲୋକ ତ ଅନେକ କହିବେ, ଶୁଣିବାନି କାହାରି କଥା, ବୁଝିଲୁ? ଦେଖୁଛୁ ନା, ସେ ଗଛରେ କେତେ ଗୁଡ଼ା ଚଢ଼େଇ ବସିଛନ୍ତି ଆଉ କେତେ ସୁନ୍ଦର ଲାଗୁଛନ୍ତି।
ଭଗବାନ ତ ମୋତେ ଦେଖିବା ଶକ୍ତି ଦେଇନାହାନ୍ତି। ହଁ, ମୁଁ ଅନୁଭବ କରୁଛି, ଆଉ ତୁ ମୋ ବଦଳରେ ଦେଖିନେ।
ଶୁଣ ଶୁଣ ଭାଇ, ତୋ ପାଇଁ ଆଜି ଇଭିନିଂରେ ଗୋଟେ ସରପ୍ରାଇଜ ଅଛି।
ଭାଇ, ଆଉ ମୋତେ କୁଆଡ଼େ ଆଣିଛୁ ଏପଟେ?
ଭାଇ, ତୋ ପାଇଁ ଗୋଟେ ଆଜି I donor ମିଳିଛି। ଆଜିଠୁ ତୁ ବି ଦୁନିଆ ଦେଖିବୁ, ବୁଝିଲୁ? ଚାଲ।
I donor? ଆଚ୍ଛା ଡାକ୍ତର ବାବୁ, ହଁ, ମୁଁ ଏବେ ସବୁ କିଛି ଦେଖିପାରିବି ନା?
ଏବେ ତୁମେ ସବୁ ଦେଖିପାରିବ। ଆସ୍ତେ ଆସ୍ତେ ଆଖି ଖୋଲ। ସବୁ ଦେଖିପାରୁଛ ନା?
ଡାକ୍ତର ବାବୁ।
ଆଜ୍ଞା।
ଆରେ, ମୁଁ ସବୁ କିଛି ଦେଖିପାରୁଛି, ହେଲେ ଇଏ ମୋ ସାଙ୍ଗ କାହିଁ? ଅଭି?
ଇଏ ହେଉଛି ତୁମ ସାଙ୍ଗ ଅଭି, ଯାହା ପାଇଁ ତୁମେ ଏ ଦୁନିଆ ଦେଖୁଛ।
ସେ ତ ଭାଇ, ମୁଁ ତ ଏତେ ବର୍ଷ ହେଲାଣି ଦୁନିଆକୁ ଦେଖୁଛି।
ହେଲେ ତୁ ମୋତେ ଆଖି କାହିଁକି ଦେଲୁ?
ଆଜିଠୁ ତୁ ମୋ ଆଖିରେ ଦୁନିଆ ଦେଖିବୁ ଆଉ ମୁଁ ଅନୁଭବ କରିବି।
ଲିଭିବନି ଆମ ସମ୍ପର୍କର।